ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣଧୀନ ବାଲିପେଟା ବ୍ରିଜ ପରିସରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବ୍ରିଜଟି ଦୀର୍ଘ ବର୍ଷ ହେବ ତିଆରି ହୋଇଛି, ହେଲେ ଅନେକ ଜାଗାରେ ଖାଲଖମା ବଡ଼ ବଡ଼ ଗାତରେ ଭର୍ତ୍ତି ହୋଇଛି। କିଛି ପାର୍ଶ୍ୱରେ ଗାର୍ଡ ୱାଲ ଭାଙ୍ଗି ପଡ଼ିଛି, ଯାହାଫଳରେ ଗମନାଗମନ କ୍ଷେତ୍ରରେ ବାଧାପ୍ରାପ୍ତ ଉପୁଜିଥିବା ବେଳେ ଅନେକ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପ୍ରାୟ 10 ବର୍ଷ ପରେ ହେଇଯିବ, ବ୍ରିଜ କାମ ମେଣ୍ଟେନାନ୍ସ ନାହିଁ, ଯାହାଫଳରେ କି ଲୋକଙ୍କର କ୍ଷତିକାରକ ଘଟୁଛି। ମାନେ ଗତ ଥର ମୁଁ ଜାଣିବା ଭିତରେ ଦୁଇ ତିନିଟା ଏଇ କେସ୍ଟା ହେଇଛି, ଯେଉଁଟାକି ଗାର୍ଡ଼ୱାଲ୍ ହେଇନଥିଲା ବୋଲି ସେମାନେ ଲୋକ ସାଇଡ଼୍ରେ ଟିକେ ଅସୁବିଧା। ପ୍ରଶାସନକୁ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ, ଯାହାଫଳରେ କି ଲୋକଙ୍କର ଆଜି କ୍ଷତି ଘଟୁଛି। ତେଣୁ ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଗରିବ ଲୋକର ଜୀବନ ଯାଇଛି, ତାକୁ କ୍ଷତିପୂରଣ ବାବଦରେ କିଛି ସେମାନେ ସହାୟତା କରନ୍ତୁ।
ରାସ୍ତା ଆସିଲା, ଡ୍ୟାମ୍ ଯଦି ଆଇଲା, ଡ୍ୟାମ୍ରେ ଏଠୁ ହେଡ଼୍ ୱାଲ୍ କିଛି କରାହେଇନାହିଁ। ହେଡ଼୍ ୱାଲ୍ରେ ତାଙ୍କର ଅଟୋ ଗୋଟେ ପଲଟି ହେଇଯାଉଥିଲା, ତାର ଭାଗ୍ୟ ଅନୁସାରେ ସେ ରହିଗଲା। ଭାଇ କେମିତି ହେଇକି ଆଇଲା କି କ'ଣ, ସେ ଆସିକି ସେ ଘଟଣା ହେଇକି ସେମିତି ସେ ହେଇଗଲା। ଆଉ ରାତ ଖାଳ ବି ସେମିତି ଡେପୋ ଏଟା ଯାକ ଖାଳ ଯାକ ରହିଯାଏ, ସେଟା ବି ଏଟା ପୂରଣ କରିପାରିନାହାନ୍ତି।
ନାରାୟଣପାଟଣା ଅନ୍ତର୍ଗତ ବାଲିପେଟା ପଞ୍ଚାୟତର ଗତିଗୁଡ଼ା ନିବାସୀ ନାରାୟା ମେଲେକା ଗାର୍ଡ ୱାଲ ନଥିବାରୁ ବ୍ରିଜ ତଳକୁ ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କର ଗୋଟିଏ ପୁଅ, ଦୁଇଟି ଝିଅ ରହିଥିବା ବେଳେ ସେ ଅତି ଗରିବ ଶ୍ରେଣୀର ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ବିଳମ୍ବିତ ରାତିରେ ସେ କୌଣସି ଏକ କାର୍ଯ୍ୟ ପାଇଁ ବାହାରକୁ ଯାଇଥିଲେ, ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କଲା ପରେ ଜାଣିବାକୁ ପାଇଥିଲେ କି ନାରାୟା ମେଲେକା ଘରକୁ ଫେରୁଥିବା ସମୟରେ ବ୍ରିଜ ଉପରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଥାନା ଅଧିକାରୀ ଶ୍ରୀ ମାଝୀ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଦୁର୍ଭାଗ୍ୟର କଥା, କାହିଁକିନା ପ୍ରତିବର୍ଷ ସରକାରଙ୍କ ଅନୁଦାନରୁ ପୂର୍ତ୍ତ ବିଭାଗର ମେଣ୍ଟେନାନ୍ସ ପାଇଁ କିଛି ଟଙ୍କା ଆସିଥାଏ। ସେମାନେ ତଦାରଖ କରି କେଉଁଠି କ'ଣ ହେଇଛି ସେଇଠି ସେମାନେ କାମ କରିବା କଥା। ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ବିଭାଗ ଦ୍ୱାରା କୌଣସି କାର୍ଯ୍ୟ କରାନାହିଁ। ଯେହେତୁ ମୁଁ ଜାଣିବାକୁ ପାଇଲି ସେଠାରେ ଏ ପୋଲ୍ଟି ଭାଙ୍ଗି ଯାଇଛି, ସେମାନେ ମେଣ୍ଟେନାନ୍ସ ବାବଦକୁ ଆସିଥିବା ପଇସାରୁ ସେମାନେ ଖର୍ଚ୍ଚ କରି ସେଇଟା ବନେଇବା କଥା, କିନ୍ତୁ ଆଜି ସେମାନେ ବନେଇ ନାହାନ୍ତି। ଯେହେତୁ ଆଜି ଜଣଙ୍କର ନିରୀହ ଲୋକର ପ୍ରାଣ ହରେଇଛି।
ତେବେ ଆଗକୁ କ'ଣ କହିବେ ଆପଣ ଗୋଟେ ବ୍ଲକ ଅଧ୍ୟକ୍ଷ ହିସାବରେ?
ମୁଁ ଏ ଉପରେ ନେଇ ତାଙ୍କର ଯିଏକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ମୁଁ ଜଣେଇବି କାହିଁକି ଏ କାର୍ଯ୍ୟଟି ଆଜି ହେଇପାରିନାହିଁ। ଆମର ତ ପ୍ରତିବର୍ଷ ମେଣ୍ଟେନାନ୍ସ ବାବଦକୁ କିଛି ଟଙ୍କା ଆସିଥାଏ, ସେ ଟଙ୍କାରେ କାହିଁକି ଆଜି ଏ କାର୍ଯ୍ୟ କରିନାହାନ୍ତି?
ନିଘୋଡ଼ ନିଦ୍ରାରେ ଶୋଇଛି ପୂର୍ତ୍ତ ବିଭାଗ ଓ ବ୍ଲକ ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କାହିଁକି ବିଭାଗୀୟ କର୍ତ୍ତୃପକ୍ଷ ମରାମତି ଦିଗରେ ଧ୍ୟାନ ଦେଉନାହାନ୍ତି? ଆଉ କେତୋଟି ମୁଣ୍ଡ ଗଡ଼ିଲା ପରେ ଚେତିବେ ପୂର୍ତ୍ତ ବିଭାଗ କର୍ମଚାରୀ? କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.